ଚୁପ୍ ରହିବା ଶିଖି ଯାଆନ୍ତୁ, ନ ମାଗି ବି ସବୁ ପାଇବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କ ଶକ୍ତି ହୋଇଯିବ। ଆଉ ଯଦି ଅନ୍ୟ ଉପରେ ବିଶ୍ୱାସ ରଖିବ ତ ଏହା ତୁମ ଦୁର୍ବଳତା ହୋଇଯିବ, ଯାହା ତୁମକୁ ଦିନେ ହାରିବା ପାଇଁ ବାଧ୍ୟ କରିଦେବ। ଜୀବନରେ ଆଗକୁ ବଢ଼। ଯଦି ସଫଳତା ହିଁ ଏକମାତ୍ର ଲକ୍ଷ୍ୟ ତ ସଫଳତାର ଡର ମନରୁ ଦୂରେଇ ଦିଅ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଶରୀରର ସବୁଠାରୁ ହାଲକା ଜିନିଷ ହେଉଛି ଜିଭ। ହେଲେ ତଥାପି ବହୁତ ଲୋକ ଏହାର ବାଣୀର ଭାରକୁ ସମ୍ଭାଳି ପାରନ୍ତି ନାହିଁ। ସଫଳତା ହାସଲ କରିବା ବା ସଫଳତା ହାସଲ ପରେ ତାକୁ କାୟମ ରଖିବା ପାଇଁ ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବା ଜରୁରୀ। ଯେତେ ମିଠା କଥା କହିବେ, ସେତେ ଅଧିକ ତୁମର ମିତ୍ର ହେବେ। ମିତ୍ର ଯେତେ କଟୁ କଥା କହିବେ, ସେତେ ଆପଣଙ୍କୁ ଭାଙ୍ଗିବା ପାଇଁ ନୂଆ ଶତ୍ରୁ ଜନ୍ମ ହେବେ। ସେଥିପାଇଁ କୁହନ୍ତି, ପ୍ରଥମ ଓଜନ କର, ତାପରେ ବଚନ କୁହ। ଭଲ ସମ୍ପର୍କ ତ ଆଗ କାଳରେ ହେଉଥିଲା, ଏବେ ତ ସବୁ ସମ୍ପର୍କ ସ୍ୱାର୍ଥରେ ତିଆରି, ଯାହାକି କାରଣ ବି ସ୍ୱାର୍ଥରେ ଥାଏ। ସମୟ, ପାଗ ଆଉ ଲୋକ ସମସ୍ତେ ଏକାପରି ହୋଇଥାନ୍ତି। କେତେବେଳେ ବି ବଦଳିଯିବେ ଜାଣି ବି ପାରିବନି। କିଛି ସ୍ୱାର୍ଥପର ଲୋକଙ୍କ ଆସିବା ପୂର୍ବରୁ ଜୀବନ ଏତେ ବି ଖରାପ ନଥିଲା। ଯାହାକୁ ନିଜର କଲି, ସେହି ମନୁଷ୍ୟ ନିଜ ରଙ୍ଗ ଦେଖେଇ ଚାଲିଲା। ଏପରି ସ୍ୱାର୍ଥପର ମିତ୍ରଙ୍କର ଆବଶ୍ୟକତା ନାହିଁ, ଯିଏ ସ୍ୱାର୍ଥ ଉପରେ ନିର୍ଭରଶୀଳ। ଯଦି କେହି ବୁଝୁଛ ତ ବୁଝିଯା, ମିତ୍ର ଏକା ରହିବା 100 ଗୁଣ ଭଲ ସ୍ୱାର୍ଥପର ଲୋକଙ୍କ ଭିଡ଼ରେ ରହିବା ଅପେକ୍ଷା। ଯିଏ ଖରାପ ସମୟରେ ତୁମ ଭୁଲ ଗଣିଥାଏ, ସେହିପରି ମିତ୍ରର ଜୀବନରେ କୌଣସି ଆବଶ୍ୟକତା ନଥାଏ। ସେଭଳି ମିତ୍ରଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସେଭଳି ମିତ୍ରକୁ ନିଜ ଜୀବନଠାରୁ ଦୂରେଇ ଦିଅନ୍ତୁ। ନିଜର ସମସ୍ତେ କହିଥାନ୍ତି, ହେଲେ ପ୍ରକୃତରେ କିଏ ନିଜର ତାହା ସମୟ କହିଥାଏ। ଯଦି ଜୀବନରେ ଖୁସିରେ ରହିବାର ଅଛି ତ ନିଜ ଖୁସି ଲୁଚାଇବା ଶିଖନ୍ତୁ। ନିଜ ହୃଦୟର କଥାକୁ ସମସ୍ତଙ୍କୁ କହିବା ବନ୍ଦ କରି ଦିଅନ୍ତୁ। ପୁଣି ଥରେ ଚେଷ୍ଟା କରିବାରେ କେବେ ବି ପଛଘୁଞ୍ଚା ଦିଅ ନାହିଁ, କାରଣ ଏଥର ଚେଷ୍ଟା ଜ୍ଞାନରେ ନୁହେଁ, ଅନୁଭବରେ ହେବ। ବେଳେବେଳେ ଆମେ ଭୁଲ ନୁହେଁ, ହେଲେ ଆମ ପାଖରେ ସେ ଶବ୍ଦ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିପାରିବ। ଯୋଉ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଦୁନିଆ ପଚାରିବ, ଭାଇ ତୁ କେମିତି ଅଛୁ? ପୂର୍ବ କାଳରେ ଲୋକମାନେ ଅନ୍ୟର ପାଦରୁ କଣ୍ଟା କାଢୁଥିଲେ, ହେଲେ ଏ ଜୀବନରେ ଲୋକେ ଅନ୍ୟର ରାସ୍ତାରେ କଣ୍ଟା ବିଛେଇ ଦେବେ।